ଆଜି ପବିତ୍ର ଦୀପାବଳୀ ଅବସରରେ ଆଖଣ୍ଡଳମଣିଙ୍କ ମନ୍ଦିର ଚୂଡ଼ାକୁ ଉଠିବ ମହାଦୀପ। ଅପରାହ୍ନ 4ଟାରେ ବଡ଼ ସିଂହାର ବେଶ, ସନ୍ଧ୍ୟାରେ ଦୀପଦାନ। ଆଜି ପବିତ୍ର ଦୀପାବଳୀ ଉତ୍ସବ ଅବସରରେ ପ୍ରସିଦ୍ଧ ଶୈବପୀଠ ଆରଡ଼ି ଧାମର ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଚୂଡ଼ାକୁ ଉଠିବ ମହାଦୀପ। ଏଥିପାଇଁ ମନ୍ଦିରରେ ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି। ଭୋର 4ଟାରେ ମନ୍ଦିରର ଦ୍ୱାର ଫିଟାଯିବା ପରେ ମଙ୍ଗଳ ଆଳତୀ, ଘର୍ଷଣ ଲାଗି, ମହାସ୍ନାନ ସରିବା ପରେ ନୂତନ ବସ୍ତ୍ର, ଚନ୍ଦନ, ବେଲୁଅପତ୍ର ଲାଗି କରାଯାଇ ଦିଗମ୍ବର ବେଶରେ ସଜ୍ଜିତ କରାଯାଇଛି ମଣିବାବାଙ୍କୁ। ପରେ ପହଡ଼ଖିଆ ଅନ୍ନନୀତି, ଯୋଗୀ ବେଶ, ବଡ଼ ଅନ୍ନନୀତି ଭୋଗ ଲାଗି ହେବା ପରେ 1 ଘଣ୍ଟା ଅବକାଶ ବା ଶୟନ ନୀତି କରାଯିବ। ପରେ ଦୀପାବଳି ନୀତି ନିମନ୍ତେ ମନ୍ଦିର ଗର୍ଭଗୃହକୁ ସଫେଇ କରାଯାଇ ଅପରାହ୍ନ 4ଟାରେ ମଣିବାବାଙ୍କୁ ବଡ଼ ସିଂହାର ବେଶରେ ସଜ୍ଜିତ କରାଯିବ। ସନ୍ଧ୍ୟାରେ ଦୀପଦାନ ଓ ଷୋଡ଼ଶ ଉପଚାର ପୂଜା, ବଡ଼ ଆଳତୀ ନୀତି ସରିବା ପରେ ରାତ୍ର 8ଟାରେ ପାଳିଆ ସେବାୟତଙ୍କ ଦ୍ୱାରା ମହାଦୀପ ପ୍ରସ୍ତୁତ କରାଯାଇ ଗୁପ୍ତ ଷୋଡ଼ଶ ଉପଚାର ପୂଜାରେ ମହାଦୀପ ମାର୍ଜନା ଓ ଅଗ୍ନି ସଂଯୋଗ କରାଯାଇ ରାତ୍ର 9ଟାରେ ମହାଦୀପ ମନ୍ଦିର ଚୂଡ଼ାକୁ ଉଠିବ ବୋଲି ନୀତି ନିର୍ଦ୍ଧାରଣ କରାଯାଇଛି। ମଣିବାବାଙ୍କ ମନ୍ଦିରରେ ଜାଗର ଓ ଦୀପାବଳିରେ ମଶାଦୀପ ଉଠିଥାଏ। ଏହି ମହାଦୀପ ଦର୍ଶନ ପାଇଁ ଅଗଣିତ ଭକ୍ତଙ୍କର ସମାଗମ ହୋଇଥାଏ। ହେଲେ କୋଭିଡ କଟକଣା ବଳବତ୍ତର ରହିଥିବାରୁ ମହାଦୀପକୁ ଘରେ ରହି ଦର୍ଶନ କରିବାକୁ ଉଭୟ ସେବାୟତ ଓ ମନ୍ଦିର ପ୍ରଶାସନ ପରାମର୍ଶ ଦେଇଛନ୍ତି। ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।